ଛତ୍ରପୁର ମହେନ୍ଦ୍ର ତନୟା ସାଂସ୍କୃତିକ ପରିଷଦଠାରେ ଚିକିଟି ବିଜେପି ପକ୍ଷରୁ ସଦସ୍ୟତା ଗ୍ରହଣ ଅଭିଯାନ ଓ ସେବା ସପ୍ତାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜେପି ନେତ୍ରୀ ମୀନା ଦ୍ୟାନ ସାମନ୍ତରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ବିଜେପି ଜିଲ୍ଲା ସଭାପତି ସୁବାସ ସାହୁ, ଉପସଭାପତି ଏ ମୋହନ ରାଓ, ଚିକିଟି ପ୍ରଭାରୀ ମହନ୍ତ ଚିନ୍ମୟାନନ୍ଦ ଦାସ, ଉପାଧ୍ୟକ୍ଷ ଅନାଦି ଚରଣ ପଣ୍ଡିତ, ଆଦିବାସୀ ମୋର୍ଚ୍ଚା ସଭାପତି ଧନୁ ଶବର, ପୂର୍ବତନ ଚିକିଟି ବ୍ଲକ ଅଧ୍ୟକ୍ଷ ନାରୀ ସିଙ୍ଗୁଲୁ ଓ ସନ୍ତୋଷ ପାତ୍ର ଅତିଥି ଭାବେ ମଞ୍ଚାସୀନ ଥିଲେ। ବିଜେପି ପକ୍ଷରୁ ଚିକିଟି ନିର୍ବାଚନ ମଣ୍ଡଳୀରେ ସଦସ୍ୟତା ଗ୍ରହଣ ଅଭିଯାନ ଆରମ୍ଭ ହୋଇଥିବା ହେତୁ ବହୁ ସମର୍ଥକ ଅଭିଯାନରେ ସାମିଲ ସଦସ୍ୟତା ଗ୍ରହଣ କରିଥିଲେ। ଅଜିତ ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ। ନିର୍ବାଚନ ମଣ୍ଡଳୀ ପ୍ରଭାରୀ ଶ୍ରୀ ମହନ୍ତ ଚିନ୍ମୟାନନ୍ଦ ଦାସ କର୍ମକର୍ତ୍ତାଙ୍କୁ ସଦସ୍ୟତା ଗ୍ରହଣ ଅଭିଯାନ ବିଷୟରେ ବୁଝାଇଥିଲେ। କାର୍ଯ୍ୟକ୍ରମରେ ଚିକିଟି ନିର୍ବାଚନ ମଣ୍ଡଳୀର ମଣ୍ଡଳ ସଭାପତି ସମର୍ଥିତ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ।
ସେଇଥିପାଇଁ ଆମେ ସେପ୍ଟେମ୍ବର 1 ଧାର୍ଯ୍ୟ ତାରିଖ କରାହେଲା, ଯୋଉଥିରେ କି ପ୍ରଧାନମନ୍ତ୍ରୀ ଆମର ପ୍ରଥମ ସଦସ୍ୟ ଭାବେ ସିଏ 2 ତାରିଖରେ ଗ୍ରହଣ କଲେ। ତାପରେ ଆମର ସବୁ ପ୍ରଦେଶରେ ମୁଖ୍ୟମନ୍ତ୍ରୀ ମାନେ, ଆମର ଯୋଉଠି ମୁଖ୍ୟମନ୍ତ୍ରୀ ଆମର ଅଛନ୍ତି କିମ୍ବା ଆମର ଯୋଉଠି ନେତା ଅଛନ୍ତି, ବଡ଼ ବଡ଼ ଯୋଉମାନେ ରାଜ୍ୟ
ନମ୍ବର ଦ୍ୱାରା ଆମର ସଭାପତି ବି ବୁଝେଇ ଦେଲେ, ଆମର ଅନ୍ୟାନ୍ୟ ବରିଷ୍ଠ ନେତାମାନେ ମଧ୍ୟ ସମସ୍ତେ ପ୍ରାୟ ଜାଣିଛନ୍ତି କେମିତି ସଦସ୍ୟ ହେଉଛି। ତେଣୁ ଆମେ ସିଷ୍ଟମାଟିକ ୱେରେ ଗଲେ ଆମର ଟାର୍ଗେଟଟା ପୂରଣ ହେବ। ସେ ସିଷ୍ଟମାଟିକ ୱେଟା ହେଲା ଆମେ ମଣ୍ଡଳ ୱାଇଜ୍, ଶକ୍ତି କେନ୍ଦ୍ର ୱାଇଜ୍, ବୁଥ ୱାଇଜ୍ ଆମେ କାମ କରିବାକୁ ପଡ଼ିବ। ତେଣୁ ମଣ୍ଡଳ ସ୍ତରରେ ବି ଟୋଲି ତିଆରି ହେଇଛି। ମଣ୍ଡଳରେ 5 ଜଣିଆ ଟୋଲି ହେଇଛି ନା ଆଜ୍ଞା? ଆକ୍ଟିଭ ପିଲା ଯାହାକୁ ମୋବାଇଲ ମିନିମମ୍ ସେ ଜାଣୁଥିବ, ମୋବାଇଲ ବିଷୟରେ ତାର ଟିକେ ନଲେଜ ଥିବ, ଏଇଟା ଅଭାବ ନାହିଁ ଆଜିକାଲିରେ। ତେଣୁକରି ଆମର ଦଳର ଚିନ୍ତାଧାରା ଥିବା, ଦଳରେ ଆଗରୁ କାମ କରୁଥିବା ଏମିତିକା ଗୋଟେ ଗୋଟେ ପିଲାକୁ ଆମେ ବାଛିକିରି ଦେବା। ସେଥିପାଇଁ ବୋଲିକିରି ସେ ଡାଟାଟା ମଣ୍ଡଳ ସଭାପତିମାନେ, ଶକ୍ତି କେନ୍ଦ୍ରର ପ୍ରମୁଖମାନେ, ଯେଉଁମାନେ ଆମର ନେତୃସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନେ ବୁଥ ୱାଇଜ୍ ଦାୟିତ୍ୱ ନେଇକରି କେଉଁ ବୁଥରେ କିଏ ରହିବ ଯଥାଶୀଘ୍ର ଦେଇଦେବା ଦରକାର। ଏବଂ ଏବେ ଆଜି ଦୀନଦୟାଲ ଉପାଧ୍ୟାୟଙ୍କର ଯେଉଁ ଜନ୍ମ ଜୟନ୍ତୀ ଅଛି, ସେହି ଅବସରରେ ଆମକୁ ନିର୍ଦ୍ଦେଶ ଅଛି, ଆମେ ସମସ୍ତେ ବୁଥକୁ ଯିବା, ଯାଇକରି ଆଗ ବୁଥରେ କେମିତି 100ଟା ହବ, କେମିତି ହଉଛି 100ଟା ଆମେ କରିବା ପାଇଁ ଚେଷ୍ଟା କରିବା। ତେଣୁ ସମସ୍ତେ ଆଜି ଏଠୁ ଗଲା ପରେ 24 ଘଣ୍ଟା କାମ କରୁଛି ସେ ମୋବାଇଲ ନମ୍ବରଟା। ତେଣୁକରି ଆପଣମାନେ ଯାଇକରି ଆପଣଙ୍କ ଗାଁରେ ଯାଇକରି କେମିତି ହେଲେ ଆଜି କିଏ ପ୍ରତି ଲୋକ 5ଟା 10ଟା ଲାଗି ଯଦି ଦାୟିତ୍ୱ ନେବେ, 5-10 ଜଣ ମେମ୍ବର କଲା ଭଳିଆ ଦାୟିତ୍ୱ ଯଦି ନେବେ, ତାହେଲେ ଆଜି ମଧ୍ୟ ଆମର ଟାର୍ଗେଟ, ଆଜିର ଦିନ ପାଇଁ ଯେଉଁ ଟାର୍ଗେଟ ଅଛି ତାହା ଆଚିଭ୍ ହେବ। ଆସନ୍ତା 29 ତାରିଖ ଦିନ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଅଛି ମନ୍ କି ବାତ୍ କାର୍ଯ୍ୟକ୍ରମ, ସେଦିନ ମଧ୍ୟ ଟାର୍ଗେଟ ଅଛି ଯେ ବୁଥ ଲେଭେଲରେ ଯେମିତି 30 40, 30 40, 50 ଯେତେ ଅଧିକ ହେଇପାରିଲା ଆମକୁ ସେଦିନ ବି କରିବାକୁ ପଡ଼ିବ। ତ ଏସବୁ କାମକୁ ଆମକୁ ମନିଟରିଂ କରିବାକୁ ପଡ଼ିବ। ଆପଣମାନେ ସମସ୍ତେ ନେତୃତ୍ୱ ନେବେ, ଜଣେ କିଏ ନେତା ନୁହଁ, ଏଠି ସମସ୍ତେ ନେତା।
ପାର୍ଟିର ସଦସ୍ୟତା ଅଭିଯାନରେ ମୁଁ ଚିକିଟି ପ୍ରଭାରୀ ବା ପ୍ରବାସୀ କାର୍ଯ୍ୟକର୍ତ୍ତା ଯାହାକୁ କୁହନ୍ତି, ଆମେ ଏଠି ରହିବୁ। ସଦସ୍ୟତା ଅଭିଯାନକୁ ତ୍ୱରାନ୍ୱିତ କରିବା ପାଇଁକି ଆମକୁ ଦାୟିତ୍ୱ ଦିଆଯାଇଛି। ତେଣୁ ଆମେ ଏଠିକାର ସ୍ଥାନୀୟ ନେତୃତ୍ୱକୁ ଧରିକିରି, ସ୍ଥାନୀୟ ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି ଏବଂ ମଣ୍ଡଳ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନଙ୍କୁ ଧରିକିରି ଏ ସଦସ୍ୟତା ଅଭିଯାନ କାର୍ଯ୍ୟକୁ ଆମକୁ ଆଗକୁ ନେବାର ଅଛି। ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ ଅଛି 1 କୋଟିରୁ ଉର୍ଦ୍ଧ୍ୱ ସଦସ୍ୟ କେମିତି ଓଡ଼ିଶାରେ ଏଥରକ ଆମେ କରିବୁ। ତେଣୁକରି ସେଇ ଲକ୍ଷ୍ୟକୁ ନେଇକରି ପାର୍ଟିର ନିର୍ଦ୍ଦେଶରେ ଆମେ ଏଠିକି ଚିକିଟି ନିର୍ବାଚନ ମଣ୍ଡଳୀକୁ ଆଜି ଆମେ ଆସିଛୁ। ଆମକୁ ତ ଲକ୍ଷ୍ୟ ତ ମ୍ୟାକ୍ସିମମ୍ ଲକ୍ଷ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ହେବା ଦରକାର। ତେଣୁ ଆମେ ଚେଷ୍ଟା କରୁ ନିଶ୍ଚିତ ଭାବରେ ଇଏ 50,000ରୁ ଉର୍ଦ୍ଧ୍ୱ, ମିନିମମ୍ 50,000, ତାଠୁ ଉର୍ଦ୍ଧ୍ୱ ସଂଖ୍ୟକ ଆମକୁ ଭାରତୀୟ
ସଦସ୍ୟତା ଅଭିଯାନ ଆମର ଆରମ୍ଭ ହେଇଛି। ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯିଏକି ଆମର ଏଇ ମାସର 2 ତାରିଖରୁ ଆରମ୍ଭ କରାଇଲେ, ପ୍ରଥମ ଥର ତାଙ୍କର ନିଜର 1 ନମ୍ବରରେ ସଦସ୍ୟ ହେଲା। ତାପରେ ପ୍ରତି ରାଜ୍ୟରେ, ପ୍ରତି ମାନେ ଜିଲ୍ଲାରେ, ତାପରେ ମଣ୍ଡଳ ସ୍ତରରେ, ତାପରେ ବୁଥ ସ୍ତରକୁ। ଆଜି ପ୍ରକୃତରେ ଦୀନଦୟାଲ ଉପାଧ୍ୟାୟଙ୍କ ଜୟନ୍ତୀ, ତାଙ୍କ ଅବସରରେ ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କଲା ପରେ ଆମର ବୁଥ ସ୍ତରକୁ ଯିବା ପାଇଁ ଏ ଗୋଟେ ଅଭିଯାନ। ପ୍ରତି ବୁଥରେ ଆମର ମିନିମମ୍ ଗୋଟିଏ 100ଟି ଜଣ ଆମର ଆଜି ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ନିଜେ ଆପଣେଇବା ପାଇଁ ଚାହୁଁଛନ୍ତି, ଯେଉଁମାନେ ନିଜେ ଗୋଟେ ରାଷ୍ଟ୍ରଭକ୍ତ ହେବା ପାଇଁ ଚାହୁଁଛନ୍ତି, ଯେଉଁମାନେ ସେବା କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ସେବକ ହେବା ପାଇଁ ଚାହୁଁଛନ୍ତି, ରାଷ୍ଟ୍ରର ଏକତା ଅଖଣ୍ଡତାକୁ ବଜାୟ ରଖିକିରି ତାଙ୍କର ଯେଉଁ ବିଚାରଧାରାକୁ।
ନେଇକିରି ଯେଉଁମାନେ ସଦସ୍ୟତା ଗ୍ରହଣ କରିବାକୁ ଯାଉଛନ୍ତି, ସେଇଥିପାଇଁ ଆମର ଗୋଟିଏ ଟ୍ରେନିଂ ଯେଉଁଟା ଥିଲା, ତାକୁ ଆମର ବୁଥ ଲେଭେଲରେ ସଭାପତିମାନଙ୍କୁ କୁହାହେଇଛି ଯେ ଆଜି ଯାଇକିରି ଯେତେ ପର୍ଯ୍ୟନ୍ତ 100ଟି ବୁଥ ମାନେ ସ୍ତରୀୟ ସଦସ୍ୟତା ନ ହେବ, ସେଇଠୁ ଉଠିବେ ନାହିଁ। ସେଇଥିପାଇଁ ଆମକୁ ଗୋଟେ ଟାର୍ଗେଟ ଦିଆହେଇଛି। ସେଇଥିରେ ସମସ୍ତେ ଆମର ଆଜି ଉତ୍ସାହର ମାନେ ସହିତ ଆମର ମୀନା ଅପା, ମାନୁ ସାମନ୍ତରାୟଙ୍କର ଯେଉଁ କନଷ୍ଟିଚୁଏନ୍ସି, ଯେଉଁ ଚିକିଟି ଆସେମ୍ବଲି, ସେଇଥିରେ ସମସ୍ତେ ଆଜି ସହଯୋଗ ଦେଇଥିଲେ। ଆଉ ସେମାନେ ତଳକୁ ଏବେ ଯିବେ, ଆଜି ପହଞ୍ଚିବେ ବୁଥ ସ୍ତରରେ ସେମାନେ।
ଗଞ୍ଜାମ ଚିକିଟିରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।